ତଳ ଘର ଭଡ଼ା, ହଁ, ସିଏ ବି ଦେଇଦେଲେ। ଦେଖେ, ହଁ, ସମସ୍ତଙ୍କ ଭଡ଼ା ଆସିଲା। ହଁ, ଉପର ଘର ଆସିଲା, ତଳ ଘର ତାଙ୍କର ବି ଆସିଗଲା, ମଝି ଘର ତାଙ୍କର ବି ଆସିଲା। ଏ ଚନ୍ଦନଟା ମୋତେ 5 ମାସ ହେଲାଣି ଭଡ଼ା ଦେଇନି। ମୋତେ ସେ 5 ମାସ ହେଲାଣି ଲଣ୍ଠନ ବୁଲଉଛି। ରହ ରହ, ସେ ଆସୁ, ତା କଥା ଆଜି ବୁଝୁଛି ତା କଥା। ହଉ। ଆରେ ଚନ୍ଦନ, ଚନ୍ଦନ, ଶୁଣିଲୁ ଶୁଣିଲୁ ରେ ବାପା, ଆସେ ଆସେ ଆସେ। ତୋର କଣ ହେଇଛି? କଣ ତୁ କାନ୍ଦୁଛୁ କଣ ପାଇଁ? ତୋ କଣ ହେଲା କଣ?
ବସି ପଡେ କହୁ।
ହଁ, କହ କହ କହ।
ଜେଜ, ମୋ ଜେଜ।
ଜେଜ ଚାଲିଗଲେ?
ନା, ସେ ଯାଇନାହିଁ, ବଞ୍ଚିଛି ବୁଢା।
ଆରେ ଆରେ ଆରେ।
ଓ ଜେଜ।
ଜେଜର ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି କି?
ନା ନା, ହାର୍ଟଟା ବୁଢାର ଭଲ ଅଛି।
ଓ, କହ କହ, କଣ ହେଲା କଣ କହ।
ଏ ଜେଜର ହାର୍ନିଆ।
ହାଁ, ହାର୍ନିଆ?
ଭାଇ, ତମକୁ ମିଛ ମତେ ସତ, 5 ମାସ ହେଲା ଘର ଭଡା ଟଙ୍କା ଦେଇନେଇ ସତ। ସେଥିପାଇଁ ମନରେ ଭାରି ମୋର ଚିନ୍ତା। ସେଥିପାଇଁ 5000 ଟଙ୍କାଟା ପାଖରେ ରଖିଛି, ମୋର ଭାଇଙ୍କ ଟଙ୍କାଟା ଦେଇଦେବା, କାଳେ କ'ଣ କହିବେ, କହିବେ ଚନ୍ଦନ ଖାଇ ବୁଡ଼େଇ ଦେଲା, ଆଉ ଦବ କି ନ ଦବ। ହେଲେ କ'ଣ କରିବା, ଏତେ ଦୁର୍ଭାଗ୍ୟ ମୋର, ଘରୁ ଫୋନ ଆଇଲା ଜେଜର ଏଡ଼େ ବଡ଼ ହାର୍ନିଆଟା ହେଇଛି। କଣ କରିବି? ହଉ, ତମ ପଇସାଟା ଟଙ୍କା ତମେ ରଖ, ପୁଣି କାଳେ ମନ ଉଣା କରିବ, ଚନ୍ଦନ ଦେଲା ନା ପଇସା, ନିଅ ଟଙ୍କା 5000 ରଖ।
ଆରେ ନାଇଁ ନାଇଁ, ତୁ ପଇସା ରଖ, ଜେଜର ହାର୍ନିଆ ଅପରେସନ ହବ, ମୋର କଣ ମାନବିକତା ନାହିଁ? ମୁଁ କଣ ତୋଠୁ ଏମିତି ଭଡ଼ା ନେଇଯିବି? ଜେଜର ଅପରେସନଟା ଆଗ, ତା ଦେହଟା ଆଗ। ନେ, ତୁ 5000 ରଖ। ନାଇଁ, ଶୁଣ ମୋ କଥା, ତୁ 5000 ରଖ, ତା ବାଦେ ତୁ ଏଇ 10,000 ନେ, ଜେଜର କାଲି ସକାଳେ ଯେମିତି ଅପରେସନ କରିବୁ।
ଭାଇ, ତମ ମୁଁ ଋଣ ସୁଝି ପାରିବି ନା, ବୁଝିଲ? ଅସୁବିଧା ସମୟରେ ବୁଝିଲ, ଦେବଦୂତ ତମେ ସାଜିକି ଯାହା ହଉ।
ହଁ। ଯେମିତି ହେଲେ ବି କରେଇଦେବୁ ଅପରେସନ, ଯେମିତି ହେଲେ କରିବୁ। ଜେଜର ଦେହଟା ଆଗ, ଭଡ଼ା ପଛ। ଆରେ ହେ, ସେ ଚନ୍ଦନଟାକୁ ଟାଉଟର ବୋଲି ଭାବୁଥିଲି, ମୋ 5 ମାସ ହେଲାଣି ଭଡ଼ା ଦେଇନି, କିନ୍ତୁ ତା ଜେଜର ଅପରେସନ ହବ ବୋଲି ଦେଇନି। ଓହୋ, ମୁଁ ଭାବୁଥିଲି, କିନ୍ତୁ ପିଲାଟା କେତେ ଇଏ ପିଲାଟା। ଏ ନେଲା ତ ପଇସା ନେଲା, ମୁଁ ତ ପରୋପକାର ପାଇଁ ଦେଇଛି। ହଁ, ନଉ, କୁଆଡ଼େ ସେ ପଳେଇବ? ଭଡ଼ା ତ ମୋ ଆଖି ଆଗରୁ ବଞ୍ଚିକି ପଳେଇବ କି? ହଁ, ସେ ନଉ, ପଇସା ଫେରେଇ ଦେବନି କି? ନଉ ବା, ପଇସା ପଛରେ ଫେରେଇବ।
ଆରେ ହେଇ, ଆଇଥିଲା ମୋ ଠାରୁ ପଇସା ନେବା ପାଇଁ। ସେ ପୁଅ ଜାଣିନାହିଁ ମୁଁ କେତେ ବଡ଼ ଚିତା କଟା ବୋଲି। ମାଲକାନଗିରିରୁ ଖଣ୍ଡଗିରି ଚିତା କାଟି କାଟି ମୁଁ ଏତେ ବଡ଼, ମାଣ ଖାଇ ଖଟୁଳି ଖାଇଯା ପିଲା ମୁଟି, ମୋ ଠାରୁ ପଇସା ନବ।
ଆରେ ସ୍ୱାଗତ ଭାଇ, ତମେ ଏଠି ବଇଛ ବାହାରେ?
ଆରେ ସୁମନ, ତୁ କଣ ଏଠି? ଆଉ କଣ ଖବର କହ।
କଣ ଆଉ କହିମି, ଏ ଚନ୍ଦନ ନେଇଥିଲା 5000, ଆଉ 6 ମାସ ହେଲାଣି ତାର ଦେଖା ନାହିଁ, ଯାଉଛି ତାରି କତିକି।
5000 ତୋଠୁ ନେଇଛି?
ନାଇଁ ନାଇଁ, ଖାସ କରିଦେ। ହଁ, ନାଇଁ ନାଇଁ ନାଇଁ, ଛାଡ଼ିস ନାଇଁ, କିଛି କିଛି ଦରକାର ନାହିଁ।
ସୁମନ।
आ आ रुक रुक रुक, हम तेरे से बात करिस। ओके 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 ओके, करिस करिस, हाँ हाँ, चाचा करिस, हाँ, 5000 भेजिस, ओके। हाँ चंदन, कहाँ हुईस?
ଆରେ ଟଙ୍କା 5000 ଭାରି ଅର୍ଜେଣ୍ଟ ଦରକାର ଥିଲା ରେ।
5000 रुपया, 5000 रुपया कहाँ से लाऊं बता?
ହବ ନା ଦେବା?
ନା ଲୋ ଭାଇ, ହବ ନା।
ଦେଖୁন ଟିକେ, ଦେଖି ଟିକେ ବ୍ୟବସ୍ଥା।
ଏବେ ହେଇ ଜଣେ ଫୋନ କରିଥିଲା, ଦିଟା ଖାସୁ ହବ ମଟନ, ସେଥିପାଇଁ ହେଇ ତାଙ୍କୁ 5000 ପଠେଇନି।
ହେ, 5000 ହେଇପାରିବ ନାହିଁ। କଥା କ'ଣ କି କହିଲୁ, 5 ମାସ ହେଲାଣି ଘର ଭଡ଼ା ଦେଇନି ରେ। ମାଲିକଟା ମୋତେ ସବୁବେଳେ ମାଗୁଛି। ଏଇ ତଳ ଘରେ ଗୋଟେ ଝିଅଟେ ଅଛି, ତା ଆଗରେ ବି ବେଜିତ କରିଦଉଛି, କହୁଛି ଚନ୍ଦନ ଦେଇନି 5 ମାସ ହେଲାଣି ପଇସା। କହନା ରେ କହନା, ତା ଆଗରୁ ଯୋଉ ବେଜିତ କରୁଛି, କଲିଜାଟା ମୋର ଏମିତି ପୁରା ରୁନ୍ଧେଇଲା ଭଳିଆ ଲାଗୁଛି, ଯେମିତି ଲାଗିଲା କିଏ ଗଞ୍ଜେଇ ଧରି ଦେଇଛି କି।
କେବେ ଦବୁ?
ତୋ ପଇସାଟା ତୁ ପାଇଗଲୁ ବୋଲି ଜାଣେ। ପଇସାରେ ଦେଖିଲୁ ମୋର ଜବାବରେ ଖିଲାପ ଜମା ନାହିଁ। ଟଙ୍କା 6 ମାସରେ ପାଇଯିବୁ ବୋଲି ତୁ ଜାଣେ। 6 ମାସରେ ତ ଦେଇଦେବି ତ ଆଉ।
6 ମାସ, 6 ମାସ ହେଲା। ହଉ ହଉ, ତୁ ଯା, ମୁଁ ଯାଉଛି। ହଁ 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 ହଁ, ଖାସୁ କରିସ୍। ହଁ।
ନାଇଁ, ଆଉ କଣ ଘର ଭଡ଼ା ଦବ ବୋଲି କହିଥିଲା, 5000 ଟଙ୍କା ମୋଠୁ ନେଇଥିଲା।
ଘର ଭଡ଼ା? ଘର ଭଡ଼ା ସିଏ ତ ମୋତେ କାହିଁ 6 ମାସ ହେଲାଣି ଘର ଭଡ଼ା ଦେଇନି, ଓଲଟା 10,000 ମୋଠୁ ନେଇକି ଗଲା। ତା ଜେଜର ଅପରେସନ ହବ ବୋଲି, ହାର୍ନିଆ ଅପରେସନ ହବ ବୋଲି ନେଇକି ଯାଇଛି ମୋଠୁ। ଆରେ ହେ, ସିଏ ତ ଏମିତି କ'ଣ ପଟି ମାରୁଛି କ'ଣ?
ପରମ ଚିତା କଟାଟା।
ଆରେ ତୋ ଗାଲୁଆଟା ଅଛି, ଆଜି ତା କଥା ଫଇସଲା।
ଆଜି ଛାଡ଼ିଆ ନା।
ତୁ ଆସିଲୁ।
ଟୋଟାଲ ସବୁ ଜମା ଛାଡ଼ିବା ନାହିଁ।
ଆସିଲୁ, ତା କଥା ବୁଝେ।